ନ୍ୟାୟ ପାଇଁ ଅନୁସୂଚିତ ଜାତି ଓ ଜନଜାତିର ବିରାଟ ରାଲି। ଜଗତସିଂହପୁର ସଦର ମହକୁମା ସିପି ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଅନୁସୂଚିତ ଜାତି ଓ ଜନଜାତି ପକ୍ଷରୁ ଏକ ବିରାଟ ରାଲି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରାଲିରେ ଦଳିତ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଶଙ୍କର ଦାସଙ୍କ ନେତୃତ୍ୱ ନେଇଥିଲେ। ସ୍ୱାଧୀନତାର 75 ବର୍ଷ ଅବସରରେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଥିବା ପ୍ରଶାସନ ଅବହେଳାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ବସବାସ କରୁଥିବା ଅନୁସୂଚିତ ଜାତି ଓ ଜନଜାତିର ଲୋକମାନଙ୍କୁ ଅର୍ଥନୈତିକ ଓ ସାମାଜିକ ନ୍ୟାୟ ପ୍ରଦାନ କରାଯାଇପାରି ନାହିଁ। ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧୀନସ୍ଥ 11 ନମ୍ବର ୱାର୍ଡର ମାଟିଆ ସମ୍ପ୍ରଦାୟ ଲୋକ ବାସ କରନ୍ତି। ସେହି ସାହିର କାଳନ୍ଦୀ ଚରଣ ପ୍ରଧାନ ତାଙ୍କ ସମସ୍ତ ଜମି ରେକର୍ଡ ଜମି ପାସ୍ ବହିରେ ଜାତି ମାଟିଆ ଉଲ୍ଲେଖ ଥିବାବେଳେ ନିଜେ ଜାତିଗତ ପ୍ରମାଣପତ୍ର ପାଇଁ ଏକ ସରକାର ପ୍ରାଥମିକ ସ୍କୁଲ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ପୁତ୍ର ଶ୍ରୀ ଅଲେଖ ପ୍ରଧାନ ଓ ମାଟିଆ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନେ ଜାତିଗତ ପ୍ରମାଣପତ୍ର ନ ମିଳିବାରୁ ସମସ୍ତେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସେହିପରି ଜଗତସିଂହପୁର ପୌରାଞ୍ଚଳ ଅଧୀନସ୍ଥ ମାର୍କଣ୍ଡପୁର ୱାର୍ଡ ନମ୍ବର 2, ଚର୍ଚ୍ଚିକା ୱାର୍ଡ ନମ୍ବର 19, 10 ନମ୍ବର ୱାର୍ଡର 200ରୁ ଉର୍ଦ୍ଧ୍ୱ ଭୂମିହୀନ ଅନୁସୂଚିତ ଜନଜାତି ଭୂମି ଅଧିଗ୍ରହଣ ପ୍ରମାଣପତ୍ର ନ ପାଇ ପୌରାଞ୍ଚଳର ବିଭିନ୍ନ ନାଳବନ୍ଧ, ରାସ୍ତା କଡ଼ରେ ଝାଟିମାଟି ଘରେ ଜୀବନଯାପନ କରୁଛନ୍ତି। ଅବହେଳାରେ ଦଳିତ ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଜାତିଗତ ପ୍ରମାଣପତ୍ର, ବସୁନ୍ଧରା ଯୋଜନାରେ ଘରଡିହ ଏବଂ ଆନ୍ତର୍ବିବାହ ପ୍ରୋତ୍ସାହନ ରାଶି ଓ ଜାତି ନିର୍ଯାତନା କ୍ଷତିପୂରଣ ରାଶି ତୁରନ୍ତ ପ୍ରଦାନ କରାଯାଉ ବୋଲି ସେମାନଙ୍କର ମୁଖ୍ୟ ଦାବି ରହିଛି।
ମୋ ନାଁ ଗଣେଶ ହାଁସଦା, ମାର୍କଣ୍ଡପୁର ଆଦିବାସୀ ବିଜୁ ଆଦର୍ଶ କଲୋନୀ ଏସ୍ଡିଏର ସଭାପତି। ଆଜି ଆଜ୍ଞା ଏଠି ଆମେ ବହୁ ମାନେ ଶହ ଶହ ଲୋକ ଏକତ୍ରିତ, ଟିକେ ଟିକେ ଛୋଟ ଛୁଆଙ୍କୁ ଧରିକି ଏକତ୍ରିତ ହେଇଛୁ ଗୋଟିଏ ଜିନିଷ ପାଇଁ ଯେ ଜାତିଗତ ପ୍ରମାଣପତ୍ର ଆମକୁ ମିଳୁନି। ଏଇ ପ୍ରଶାସନିକ ଲେବୁଲରେ ଯେତେ ଥର ମୁଁ ନିଜେ ମୋ ପିଲା ଛୁଆଙ୍କୁ, ତିନି ତିନିଟା ଛୁଆଙ୍କର ଆପ୍ଲାଏ କଲି, ସବୁଥର ରିଜେକ୍ଟ କରିଦେଲେ। ତେଣୁ ଜାତି ସାର୍ଟିଫିକେଟ୍ ନହେଲେ ଆମ ପିଲା ଛୁଆମାନେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଆବାସିକ ସ୍କୁଲରେ ଷ୍ଟାଇପେଣ୍ଡ ପାଇପାରୁନାହାନ୍ତି, ଯାହାଫଳରେ ପଢ଼ି ପାରୁନାହାନ୍ତି ଛୁଆମାନେ। ତେଣୁ ମୁଖ୍ୟ ଦାବି ଆମର ଜାତି ସାର୍ଟିଫିକେଟ୍ ପ୍ରଦାନ କରାଯାଉ। ତତ୍ସହିତ ଯେଉଁ ବାକି ରହିଲେ ଆମର 115 ଜଣଙ୍କୁ ଘରଡିହ ଜମି ଯୋଗାଇ ଦିଆଯାଉଛି। ଆଉ ଯେଉଁ ବାକି ରହିଲେ ଜଗତସିଂହପୁର କୋଣ ଅନୁକୋଣରେ, ତାଙ୍କୁ ତୁରନ୍ତ ଘରଡିହ ଯୋଗାଇ ଦିଆଯାଉ। ନହେଲେ ଆଗାମୀ ଦିନରେ ଏ ଜଗତସିଂହପୁର ଏଇ ଦଳିତ ବିକାଶ ପରିଷଦ ମାଧ୍ୟମରେ ନିଶ୍ଚିନ୍ତ ଜଗତସିଂହପୁର ଦିନେ ଅଖଚଖ ବନ୍ଦ କରିଦେବୁ, ଜଗତସିଂହପୁର ଜିଲ୍ଲାଟାକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେବୁ। ତେଣୁ ଆମର ମୁଖ୍ୟ ଦାବି ପ୍ରଶାସନିକ ଲେବୁଲରେ ଏଇ ମୁଖ୍ୟ ଦାବି ସେମାନଙ୍କୁ କର୍ଣ୍ଣପାତ କରନ୍ତୁ। ତତ୍ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ନିମନ୍ତରେ ନିବେଦନ କରୁଛୁ ଯେ ଆମର ଯେଉଁ ଅନୁସୂଚିତ ଜାତି ଆଉ ଜନଜାତି ଲୋକମାନେ ଆଜି ଏକତ୍ରିତ ହେଇକି ଯେଉଁ ହାତପାତି ଭିକ୍ଷା ଭଳିଆ ଆମେ ମାଗୁଛୁ, ଆମକୁ ଜାତି ସାର୍ଟିଫିକେଟ୍ ପ୍ରମାଣ ପତ୍ର ଦେଇଦିଅନ୍ତୁ। ତତ୍ ସହିତ ଖଣ୍ଡେ ଖଣ୍ଡେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଡିହ ଆମକୁ ଯୋଗାଇ ଦିଆଯାଉ।
ଅନୁରୋଧ କରି କହୁଛି, ଯେଉଁ ଆଦିବାସୀ ଦଳିତ ବିକାଶ ପରିଷଦ ଯେଉଁ ଲୋକମାନେ ଅଛନ୍ତି, କେତେ ଦୟନୀୟ ଦିନ ଅବସ୍ଥାରେ ଅଛନ୍ତି ଆପଣ ଜାଣୁଥିବେ। ଏବେ ବି ଲୋକ ଦୀପତଳ ଅନ୍ଧାର ଭଳିଆ ଲୋକ ଭୋକ ଉପାସ ବି ଅଛନ୍ତି। କିନ୍ତୁ ଏମାନେ ଭୋଟକୁ ଆଧାର କରି ଆମ ଲୋକମାନଙ୍କୁ ପ୍ରବଚନ କରି ଚଲେଇଛନ୍ତି, କିନ୍ତୁ ଆମ ପିଲାମାନେ ଉଚ୍ଚ ଶିକ୍ଷିତାରୁ ବଞ୍ଚିତ ହୁଅନ୍ତି, ଠିକ୍ ସେ ଷ୍ଟାଇପେଣ୍ଡ ଟଙ୍କା ପାଇପାରୁନାହାନ୍ତି, ଇନ୍ଦିରା ଆବାସ ପାଇପାରୁନାହାନ୍ତି, ବିଜୁ ପକ୍କା ଘର ପାଇପାରୁନାହାନ୍ତି, ମୋ କୁଡ଼ିଆ ପାଇପାରୁନାହାନ୍ତି, ବସୁନ୍ଧରା ଯୋଜନା ବି ବଞ୍ଚିତ ହୁଅନ୍ତି। ତେଣୁକରି ବାରମ୍ବାର ଏ କଲେକ୍ଟରକୁ, ପ୍ରଶାସନକୁ କହିବା ସତ୍ତ୍ୱେ ଆମ କଥା କେହି କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହେଇ ଆମେ ଏ ଲଢ଼େଇ ଜାରି ରଖିବୁ। ଆମ ପିଲା ଛୁଆଙ୍କ ପାଇଁ, ଆମ ଜାତି ପାଇଁ, ଏ ଦଳିତ ବିକାଶ ପରିଷଦ ପାଇଁ ଆମେ ଏଇଟା ଲଢ଼େଇ ଜାରି ରଖିବୁ। ତେଣୁକରି ସରକାରମାନେ, ପ୍ରଶାସନିକ ଲୋକ ଜାଣିବା କଥା ଯେ ଆମ ପିଲାମାନେ ଉଚ୍ଚଶିକ୍ଷିତରୁ ବଞ୍ଚିତ ହୁଅନ୍ତି, ଜାତି ସାର୍ଟିଫିକେଟ୍ ମିଳୁନି, ବାପକୁ ମିଳୁଛି, ପୁଅକୁ ମିଳୁନି। ଏଇ ଓଡ଼ିଶାରେ ଗୋଟେ ସ୍ତ୍ରୀ ଲୋକକୁ ଜାତି ସାର୍ଟିଫିକେଟ୍ ତହସିଲଦାର ଦେଲା, କିନ୍ତୁ ଗୋଟେ ପିଲାକୁ ପାଠ ପଢ଼ିବା ପାଇଁ ଦେଲା ନାହିଁ। କେତେ ଚଞ୍ଚକତା ଏମାନେ କରିଛନ୍ତି, କେତେ ଦଲାଲ କରୁଛନ୍ତି। ଏ ଭ୍ରଷ୍ଟାଚାର ସରକାର, ଇଏ ଭ୍ରଷ୍ଟାଚାର ଦୁର୍ନୀତିଗତ ସରକାର ଭୋଟ ପାଇଁ ସବୁ ନାଟକ କରି ଆଜି ଆମ ଆଦିବାସୀ ଦଳିତ ବିକାଶ ପରିଷଦ ଯେତେ ଝିଅ ବୋହୂ ଆମର ବୃଦ୍ଧ ବନିତା ଅଛନ୍ତି, ଏବେ ବି ଠିକ୍ ସେ ଖାଇବାକୁ ଗଣ୍ଡାଏ ପାଉନାହାନ୍ତି, ଠିକ୍ ସେ ପିନ୍ଧିବାକୁ ପାଉନାହାନ୍ତି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।